ମା ବାପା ଦୁଇ ଜଣ ଯାକ ଏଠି କାନ୍ଦୁଛନ୍ତି ରୋଡ଼ ଉପରେ। ତାଙ୍କୁ ପଚାରିଲି କ'ଣ ହେଇଛି, ନା ମୋ ଝିଅକୁ ସେ କାଟି ଦେଇଛି ତା ସ୍ୱାମୀ। ମୁଁ ଗଲି ଦେଖିଲି, ଦେଖିଲା ବେଳକୁ ବି ସେ କଟା ହେଇକି ପଡ଼ିଛି, ବ୍ଲଡ଼ ଫ୍ଲଡ଼ ବାହାରିଛି। ତାପରେ ଆମେ PCR phone କଲୁ ଆଉ ବି ସମସ୍ତଙ୍କୁ ଜଣେଇଲୁ। ସେ ଆସିକି ହେଇଗଲାଣି ଅଧଘଣ୍ଟା ଖଣ୍ଡେ ହେଇଗଲାଣି, ଅଧଘଣ୍ଟା ପରେ ହେଇଯିବ ଆଉ। କିନ୍ତୁ ତାପରେ ଆସିକି PCR ପହଞ୍ଚିଲେ, ତାପରେ ଆପଣମାନେ ସବୁ ଆସିକି ପହଞ୍ଚିଲେ। ଆଉ ଆଗରୁ ତାଙ୍କର କ'ଣ ହେଇଛି ତା ବାପା କହୁଥିଲେ, କହିଲେ ତାଙ୍କର ବାଡ଼ା ପିଟା ହେଇଛି, କ'ଣ ଲେଖାପଢ଼ା ବି ହେଇଛି। ସେ କ'ଣ ଦେଇଥିଲା ଯେଉଁ ବି ରହିବନି ବୋଲିକି ଲେଖାପଢ଼ା ହେଇଛି। ତାପରେ ମାସେ ପୂର୍ବରୁ କ'ଣ ତାକୁ ଖୋଜାଖୋଜି କରିକି ଆସିଛି ବୋଲିକି ତାଙ୍କ ବାପା ଯାହା କହୁଛନ୍ତି।
ଆପଣ କେତେ ଭୟଭୀତ? ଗୋଟେ ସାହି ଭିତରେ ଜଣେ ପଶୁଛି,
ସାହି ସେ ତ ବାହାରେ କେତେ ତ ଲୋକ ଭଡ଼ାକୁ ରହୁଛନ୍ତି, ଆଉ କାହାକୁ ଆମେ ଆଉ ଦେଖିବୁ?
ଭୟଭୀତ ଆପଣମାନେ?
ବହୁତ ଭୟଭୀତ। ଇଏ ତ ଆସିକି ଏମିତି ତଣ୍ଟି କାଟି ଦେଇକି ଯାଉଛନ୍ତି, ମାନେ ବହୁତ ଇଏ। ଏଟାକୁ ପୁରା ଦୃଢ଼ ଆମେ ନିନ୍ଦା କରୁଛୁ, ଆକୁ ପୁରା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପ୍ରଶାସନ ତରଫରୁ।
ଘରର ମାଲିକ ପାଟିତୁଣ୍ଡ କରୁଥିଲେ, ତାଙ୍କର ବାପା ବୋଉ କାନ୍ଦୁଥିଲେ। ଆମ ଡାକିଲେ, ଆମ କହିଲେ କ'ଣ ହେଇଛି? ତାପରେ କହିଲେ ଆମ ଝିଅକୁ ମାରିଦେଇକି ଜ୍ୱାଇଁ ପଳେଇ। ତାପରେ ଆମେ କହିଲୁ କେମିତି କ'ଣ ହେଲା? ନା ଆମର ଗାଁରେ କ'ଣ କଳିକଜିଆ ଥିଲା, ଆସିଥିଲେ, ଝିଅଟି ରହୁଥିଲେ, ଏତିକି ଘଟଣା। ତାପରେ ମାଲିକ ଆମକୁ ଡାକିଲେ, ଆମେ କହିଲେ ଦେଖିଲା ବେଳକୁ ତ ସେ ସ୍ପଟ୍ରେ ଦେଖ ପଡ଼ିଛନ୍ତି। ଆଉ ପୋଲିସକି PCR phone କଲା, ପୁତୁରା ଫୋନ୍ କଲା, ତାପରେ ଆମେ ଆଜି ଦେଖିଲୁ। ଆଉ ଆପଣମାନେ ଏ ତ କ୍ରାଇମ୍ ମାନେ ବଢ଼ି ବଢ଼ି ଚାଲିଛି, ତା ମାନେ ଏଇଟା ପ୍ରଥମ ନୁହଁ। ସେ ଆସିକି କାଟି ଦେଇ ପଳାଉଛନ୍ତି, ଭଡ଼ା ରହିକି ରହୁଛନ୍ତି, କ'ଣ କାହାର ଫ୍ୟାମିଲି ମ୍ୟାଟର୍ ଆମେ ଜାଣିନୁ, ଏମିତିଆ ହେଉଛି। ଆଉ ବହୁତ ଭଡ଼ା ତାଙ୍କୁ ID proof ରଖିବା କଥା, ଭଲ ମନ୍ଦ କରିବା କଥା। ମାଲିକ ବି ଜାଣିବା ଦରକାର କ'ଣ ହେଇଛି, ଭଲ ମନ୍ଦ ବୁଝିବା କଥା। ମାଲିକ ବି ଜାଣିନାହାନ୍ତି, ରଖିଛନ୍ତି। ଏଇଭଳିଆ କେସ୍ ହେଲା ବେଳକୁ ମାଲିକ ବି ଇଏ କରୁଛନ୍ତି, ହଇରାଣ ହେବେ।